ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ହେଲା ଆମର ଯେଉଁ ପଞ୍ଚମ ଅଧ୍ୟାୟ ଚାଲିଥିଲା ସବୁ ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ 5.8। ତା ପୂର୍ବରୁ କିଛି ଆମର ଦେଇଛି କ'ଣ? ଭଗ୍ନ ସଂଖ୍ୟାର ଯୋଗ, ଭଗ୍ନ ସଂଖ୍ୟାର ବିୟୋଗ। ଆଗେ ସେଇ ବିଷୟରେ ଭଲସେ ପଢ଼ିବା, ହେଲା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 5.8 କରିବା, ହେଲା। ଆସ ପିଲାମାନେ, ଏଠି ଦେଖ, ଭଗ୍ନ ସଂଖ୍ୟାର ଯୋଗ ହେଲା। ଭଗ୍ନ ସଂଖ୍ୟା ମାନଙ୍କ ଭିତରେ ଆମେ କିପରି ଯୋଗ କରିବା, ଆସ। ମୁଁ ଗୋଟେ ଫାଷ୍ଟ ଏଠି 1 ନମ୍ବର ଦେଇକି ତମମାନଙ୍କୁ ଗୋଟେ ଦେଉଛି, ହେଲା। ଏଠି 1 ନମ୍ବର ଦେଲି, ହେଲା। ଗୋଟେ ପ୍ରଶ୍ନ ଦେଲି 5, ଦେଖ, 5/6 ଯୋଗ ଆଉ ଗୋଟେ ଦେଲି, ଧର ମନେକର 7/6 ହେଲା। ଏଇଟାକୁ ଆମେ କିପରି ଯୋଗ କରିବା? ଦେଖ ପିଲାମାନେ, ଦିଟା ଭଗ୍ନ ସଂଖ୍ୟା ଯେତେବେଳେ, ପିଲାମାନେ ଲକ୍ଷ୍ୟ ରଖିବ, ଯେତେବେଳେ ଦିଟା ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିବା, ହେଲା, ସେଇ ଦିଟା ଭଗ୍ନ ସଂଖ୍ୟାର ହର ଦିଟା ଯଦି ସମାନ ଥାଏ, ହେଲା, ତାହେଲେ ଆମେ କ'ଣ କରିବା ନା ହରଟା, ଏଇ ହର କ'ଣ ଯାହା ଅଛି ତାକୁ ନେକ୍ସଟ ବିଭକ୍ତ ଦେଇକି ହରଟାକୁ ତାହା ଲେଖିଦେବା ଏବଂ ଲବ ଦିଟାକୁ କାହିଁକି ଯୋଗ କରିଦେବା। ଏଠି 5, ଏଠି 7 ଅଛି। 5 ଯୋଗ 7 କରିଦେଲେ, ତାହେଲେ 5 7 ମିଶିଗଲେ କେତେ ହେବ? 12। 12/6, 12/6 ହେଇଗଲା। ଇଏ ହେଇଗଲା। ବା ତାକୁ ଯଦି ପାରିବ କାଟିଦେନେ, 6 କେ 6, 6 ଦୁନେ 12। ତାହେଲେ 2 ବିଭକ୍ତ 1 ହେଲା, ବା ଖାଲି ଆମେ 2 ଲେଖିପାରିବା। ବୁଝିହେଲା? ଆଚ୍ଛା, ନେକ୍ସଟ ଆଉ ଗୋଟେ ପ୍ରଶ୍ନ ତମମାନଙ୍କୁ ନେଇକି ମୁଁ ଦେଖଉଛି, ହେଲା। ଧର 2 ନମ୍ବରରେ ଏଇଭଳିଆ ପ୍ରଶ୍ନ ଆଉ ଗୋଟେ ନେଇ ଦେଖଉଛି। ଧର 4 ବାଇ ଅଛି 5 ଯୋଗ ଆଉ ଗୋଟେ ଅଛି 3/5, ହେଲା। ଦେଖ, ଭଲସେ ବୁଝୁଥିବ। ହଁ, ଦେଖ, ଯେତେବେଳେ ଦିଟା ଭଗ୍ନ ସଂଖ୍ୟାର ହର ସମାନ ଥାଏ ଏବଂ ସେ ଭଗ୍ନ ସଂଖ୍ୟା ଦିଟାକୁ ଆମେ ଯୋଗ କରିବା, ତାହେଲେ କିପରି କରିବା ନା ଏଠି ସମାନ ପରେ ବିଭକ୍ତ ଚିହ୍ନ ଦେଲେ, ତାପରେ ଆମେ କ'ଣ କରିବା ନା ଦେଖ, ଏଠି ହର 5 ଅଛି, ସେଇ ହର 5କୁ 5 ଲେଖିଦେବା। ତାହେଲେ ହର ଯଦି ସମାନ ଥାଏ, ତାହେଲେ ଲବ ଦିଟା କ'ଣ ହେଇଯିବ? ଖାଲି ଯୋଗ ହେଇଯିବ। ତାହେଲେ ଏଠି 4 ଯୋଗ 3, ତାହେଲେ କେତେ ହେଇଯିବ? 4 3 ମିଶିଗଲେ କେତେ ହେବ? 7 ବାଇ କ'ଣ ହେଇଗଲା? 5 ହେଇଗଲା। ହେଇଗଲା ଆନ୍ସର। ବୁଝିହେଲା ପିଲାମାନେ? କ୍ଲିଅର? ହେଁ ନା ଆଉ ଗୋଟେ କରି ଦେଖଉଛି ନା ଦେଖ, ଆଉ ଗୋଟେ ତମମାନଙ୍କ ପାଇଁ ଦେଇଦେଉଛି, ହେଲା। ଧର 3 ନମ୍ବର କ୍ୱେଶ୍ଚେନ୍ ହେଲା। ଭଲସେ ପୁରା ଭିଡ଼ିଓ ପଛେ ଲମ୍ବା ହଉ, କିନ୍ତୁ ଭଲସେ ବୁଝ ପିଲାମାନେ, ହେଲା। ଧର ଆଉ ଗୋଟେ ଅଛି 6/7 ଯୁକ୍ତ ଆଉ ଗୋଟେ ଅଛି 7, ସରି, 5/7। ବର୍ତ୍ତମାନ ଦେଖ, ହେଲା। ଦେଖ, ଦିଟା ଭଗ୍ନ ସଂଖ୍ୟାରେ କ'ଣ କରିଛି ନା ହର ଦିଟା କ'ଣ ଅଛି? ସମାନ ଅଛି। ତାହେଲେ ସେଇ ହର ସମାନ ଅଛି, ସେଟାକୁ ଲେଖିଦେବା। 7 7 ଅଛି, ତାହେଲେ ଏଠି ହରରେ ଲେଖିଦେବା 7। ତାପରେ କ'ଣ ହବ? ଲବ ଦିଟା ଯୋଗ ହେଇଯିବ। ତାହେଲେ ଏଠି 6 ରହିଲା, ଯୋଗ 5, ତାହେଲେ କେତେ ହେଲା? 6 ଆଉ 5 ମିଶିଗଲେ କେତେ ହବ? 11। 11 ବାଇ କେତେ ହେଇଗଲା? 7। ବୁଝିହେଲା ପିଲାମାନେ? କ୍ଲିଅର? ଯଦି ବୁଝିପାରିଲ, ତମମାନଙ୍କ ପାଇଁ ଗୋଟେ ମୁଁ କମେଣ୍ଟ ୱାର୍କ ଦଉଛି, ହେଲା। ମୁଁ ଲେଖିଦଉଛି କମେଣ୍ଟ ୱାର୍କ, ହେଲା। କମେଣ୍ଟ ୱାର୍କ ଏଠି ରହିଲା ତମର 10/11 ପ୍ଲସ୍ 7/11, ହେଲା। ଏଇ ଦିଟା ଯୋଗ କରିକି କ'ଣ ବାହାରିବ ଉତ୍ତର, ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବ। ବୁଝିହେଲା ପିଲାମାନେ? ହେଲା, ବାସ୍। ଆଉ ଉତ୍ତର ନିଶ୍ଚିତ ଭାବରେ କରିକି ମୋତେ କମେଣ୍ଟ ବକ୍ସ ଜଣାଇବ। ସେଇଟା ଏଇଟା 11 ଛୁଆ, ଏଇଟା 11, ହେଲା। କମେଣ୍ଟ ବକ୍ସ ନିଶ୍ଚିତ କମେଣ୍ଟ କରିବାକୁ ଜଣାଇବ, ହେଲା। ଆସ, ତାପରେ ପିଲାମାନେ, ଇଏ ଗଲା ତୁମର ହର ଯଦି ସମାନ ଥିଲା, ତାହେଲେ ଆମେ କିପରି ଯୋଗ କରିବା, ଇଏ ଗଲା। ହଁ, ତାପରେ ଆଉ ଟିକେ ଅଲଗା ପ୍ରକାର ଦେଖିବା। ହଁ, ଧର 4 ନମ୍ବରରେ କ'ଣ ଅଲଗା ପ୍ରକାର, ମାନେ ହର ସମାନ ଦେଇନଥିବ, ତାହେଲେ ଆମେ କିପରି ଯୋଗ କରିବା? ଧର ମନେକର ଏଠି 1/4 ରହିଲା, ଯୋଗ ଆଉ ଗୋଟେ ରହିଲା 5/7 ରହିଲା। ଦେଖ, ଏଠି ହର ସମାନ ନାହିଁ, ତାହେଲେ ଆକୁ ଆମେ କିପରି ଯୋଗ କରିବା? ଆସ, ତାହେଲେ ଆମେ କ'ଣ କରିବା ପିଲାମାନେ ଏଠି ନା ଆଉ ଗୋଟେ ଏଠି ବିଭକ୍ତ ଚିହ୍ନ ଦେଇଦେଲେ, ହେଲା। ପିଲାମାନେ ଭଲସେ ମନେ ରଖିବ, ଯେତେବେଳେ ହର ଅସମାନ ଦେଇଥାଏ, ଆମେ କ'ଣ କରିବା? ସେଇ ଦିଟାକୁ ଗୁଣିଦେବା, ହେଲା। ତାହେଲେ 4 ଆଉ 7କୁ ଗୁଣିଦେଲେ କେତେ ହବ? 4 ସତା 28। ତାହେଲେ ହରରେ 28 ଲେଖିଦେବା। ବୁଝିହେଲା?
ତାପରେ କ'ଣ କରିବା? ଏଠି 1 ଅଛି, ତାହେଲେ 1 1 ଲେଖିଲେ, ଗୁଣ ଚିହ୍ନ ଦେଲେ। ଦେଖ, ଏଇ 7ଟା ନେଇକି ଏଇଠି ଏଇ 1 ସହିତ ଗୁଣିଦେବା। ବୁଝିହେଲା? ତାପରେ ଯୋଗ ଚିହ୍ନ ଦେଇଦେଲେ, ଯୋଗ ଚିହ୍ନ ବସେଇଦେଲେ। ତାପରେ 5 ଅଛି, 5 ଦେଇଦେଲେ। ତାପରେ ଗୁଣନ ଚିହ୍ନ ଦେଇଦେବା। କ'ଣ ଏଇ 4ଟାକୁ ନେଇକି ଆ ସହିତ ଗୁଣିଦେବା। ହେଲା? ତାହେଲେ ଆର ହର ଯାଇକି ତା ଲବରେ ଗୁଣିବ, ଆର ହର ଯାଇକି ତା ଲବରେ ଗୁଣିଯିବ। ବୁଝିହେଲା? ବାସ୍, ତାପରେ ଗୁଣି ଦିଅନ୍ତି। 7 କେ 7, ଯୁକ୍ତ ଚିହ୍ନ ରହିଲା, 5 20, ବିଭକ୍ତ କେତେ ହେଇଗଲା? 28। ଦିଟା ଯୋଗ କରିଦେଲେ କେତେ ହେଇଯିବ? 20 ଆଉ 7 ଯୋଗ କରିଦେଲେ କେତେ ହେଇଯିବ? 27। 27 ବିଭକ୍ତ 28। ବୁଝିହେଲା ପିଲାମାନେ? ଇଏ ହେଇଗଲା ତମର ଆନ୍ସର। ହେଲା, ଇଏ ଗଲା। ତା ଆଉ ଗୋଟେ ଏଇଭଳିଆ ଦେଖା କରି ଦେଖେଇ ଦଉଛି। 5, ଆଉ ଗୋଟେ ଏଇଭଳିଆ ଦେବା। ଧର ମନେକର ଦେଇଥିବ 7/8, ଆଉ ଗୋଟେ ଦେଲା 5/9। ହେଲା? ଦେଖ, ହର କ'ଣ ଅଛି ଦେଖ ପିଲାମାନେ, ଅସମାନ ରହିଛି। ହେଲା? ତାହେଲେ ଆକୁ ଆମେ କେମିତି କରିବା ଦେଖ ନା, ସେମିତି ସମାନ ଚିହ୍ନ ଦେଲେ, ବିଭକ୍ତ ଚିହ୍ନ ବସାଇଲେ, ଦିଟା ଗୁଣିଦେବା। 8 ନୁଆ 72। ତାପରେ କ'ଣ କରିବା? ଏଇ 9ଟାକୁ ନେଇକି ଏଇ 7 ସହିତ ଗୁଣିଦେବା। 7 ଗୁଣନ 9, ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ବସେଇଦେଲେ। ତାହେଲେ 5 ସହିତ କେତେ ଗୁଣିବ? ଆର ହରଟା ଗୁଣିଯିବ, 8 ସମାନ। ବର୍ତ୍ତମାନ ବିଭକ୍ତ ଚିହ୍ନ ଦେଲେ, 72କୁ 72 ରହିଲା। ହେଲା? ଆଚ୍ଛା, 7 ନୁଆ 7 ନୁଆ କେତେ ହବ ରେ ପିଲାମାନେ? 63। ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ହେଲା, 5 ଅଷ୍ଟା 40। ତାହେଲେ କେତେ ହେଇଯିବ ମିଶିଗଲେ? 63 ଆଉ 40 ମିଶିଗଲେ କେତେ ହବ? 103। ବିଭକ୍ତ କେତେ ହେଇଗଲା? 72। ଇଏ ହେଇଗଲା ଆନ୍ସର। ହେଲା ପିଲାମାନେ, ଜାଣିପାରିଲ? ତାହେଲେ ହର ଅସମାନ ଥିଲେ ତାହେଲେ ଏଇଭଳିଆ ହେଲା। ହର ଅସମାନ ଏବଂ ସେମାନେ ଦୁଇ ଜଣଙ୍କ ଭିତରେ ଲସାଗୁ ଯାଇପାରୁନଥିବ, ତାହେଲେ ଏଇଭଳିଆ ତମେ କରିବ। ବୁଝିହେଲା? ତାହେଲେ ତମକୁ ଦି ପ୍ରକାର ବର୍ତ୍ତମାନ ଶିଖେଇଲି। କ'ଣ କ'ଣ ନା, ଦିଟା ଭଗ୍ନ ସଂଖ୍ୟାର ଯଦି ହର ସମାନ ଥାଏ ତାହେଲେ କିପରି ଯୋଗ କରିବା। ଆଉ ଗୋଟେ କ'ଣ ନା, ଦିଟା ଭଗ୍ନ ସଂଖ୍ୟାର ହର ଅସମାନ ଥିବ ଏବଂ ସେମାନଙ୍କ ଭିତରେ ଲସାଗୁ ଯାଇପାରୁନଥିବ, ତାହେଲେ ଏଇଭଳିଆ ଯୋଗ ହବ। ବୁଝିହେଲା? ତାପରେ ଆଉ ଟିକେ ଅଲଗା ପ୍ରକାର ଦେଖିବା। କ'ଣ ଅଲଗା ପ୍ରକାର ମାନେ କ'ଣ? ହର ଅସମାନ ଏବଂ ଲସାଗୁ ଯାଇପାରୁଥିବ, ତାହେଲେ କିପରି ହବ ନା, ଦେଖ, ଏଇଟା ଦେଲ 6। ଆଚ୍ଛା ପିଲାମାନେ, ଏଇଭଳିଆ ମୁଁ ଗୋଟେ ଦେଇଦେଉଛି କମେଣ୍ଟ ୱାର୍କ, ତମେ ଘରେ ଦେଖେଇବ, କମେଣ୍ଟ କରି କମେଣ୍ଟ ବକ୍ସରେ ଦବ। ହେଲା? ତମେ ଭାବୁଛ ଛାଡ଼ିଦେବି ନା? ମୁଁ ପାଠ ଶିଖେଇବି, ତାପରେ କରିବା ପାଇଁ ବି ଦେବି, ନହେଲେ ଜାଣିବି କେମିତି ତମେ କରିପାରୁଛ କି ନାହିଁ। ହେଲା? ମନେକର 6 ବାଇ ଅଛି ଏଇଠି 8, ତାପରେ ଅଛି ଯୋଗ କେତେ ଅଛି? ଧର 7 ବାଇ ଅଛି ଏଠି 11। ହେଲା? ତାହେଲେ ଏଇଟା କେମିତି ବାହାରିବ ଉତ୍ତର ମୋତେ କମେଣ୍ଟ କରିକି ଜଣାଇବ। ହେଲା? ଇଏ ହେଲା କମେଣ୍ଟ ୱାର୍କ। ଆଚ୍ଛା, ତାହେଲେ ଆଉ ଗୋଟେ ବର୍ତ୍ତମାନ ଅଲଗା ଆଉ ଗୋଟେ ଦେଖିବା। କ'ଣ? 6 ନମ୍ବର ଦେଖିବା। ଆଉ ଗୋଟେ ଧର ମନେକର ନେଇଯିବା କ'ଣ, 3/4 ଯୋଗ ଆଉ ନେଇଯିବା 5/6। ବର୍ତ୍ତମାନ ଏଇ ଦିଟା ଦେଖ। ବର୍ତ୍ତମାନ ଦେଖ, ହର ଅସମାନ ଅଛି କିନ୍ତୁ 4 6 ଭିତରେ ଲସାଗୁ ଯାଇପାରିବ। ତାହେଲେ ଆମେ କିପରି କରିବା ନା, ଦେଖ, ସମାନ ଦେଲେ, ବିଭକ୍ତ ଚିହ୍ନ ଦେଇଦେଲେ, 4 ଆଉ 6ର ଲସାଗୁ କେତେ ଏଇଠି ଆମେ ବାହାର କରି ଲେଖିବା। ହେଲା? ତାହେଲେ 4 ଆଉ 6 ଲସାଗୁ ବାହାର କରିବା ନା, 2 ଦୁନେ 4, 2 ତିରି 6। ତାହେଲେ ଏଇ ଗୁଣିଦେବା ତିନିଟାକୁ, 2 ଦୁନେ 4 ହେଲା, 4 ତିରି 12। ତାହେଲେ 4 ଆଉ 6ର ଲସାଗୁ କେତେ ହେଲା? 12। ତାହେଲେ ଲେଖିଦେବା ଲସାଗୁଟା 12। ବୁଝିହେଲା? 4 6ର ଲସାଗୁ ଆମେ ଏଇଠି ଲେଖିଦେଲେ। କ୍ଲିଅର? ତାପରେ କ'ଣ କରିବା ପିଲାମାନେ? ଦେଖ ନା, ଏଇ ଦେଖ, ଏଇ ଯେଉଁ ରହିଛି କ'ଣ 4 ହେଲା, ଏଇ 4ରେ କେତେ ଗୁଣିଲେ ଏଇ ଲସାଗୁ 12 ବାହାରିବ ନା, 4ରେ 3 ଗୁଣିଲେ ନାଇଁ? ତାହେଲେ ଆମେ କ'ଣ କରିବା ନା, ସେଇ 3ଟାକୁ ନେଇକି ଲବରେ ଗୁଣିଦେବା। ହେଲା? ତାହେଲେ ହେଲା 3 ଗୁଣନ 3, ଯୁକ୍ତ ଚିହ୍ନ ଯୁକ୍ତ ଚିହ୍ନ ରହିଲା। ତାପରେ ଦେଖ, 5 ଅଛି ଲବରେ, 5 ଗୁଣ ଚିହ୍ନ ବସେଇଦେଲେ। ଦେଖ, ଏଇ ଯେଉଁ 6ରେ କେତେ ଗୁଣିଲେ 12 ବାହାରିବ? 2। ତାହେଲେ ଏଠି 2 ଗୁଣିଦେବା। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ବର୍ତ୍ତମାନ ଦେଖ, 3 ତିରି 9 ଯୁକ୍ତ 5 ଦୁନେ 10 ବିଭକ୍ତ 12। ତାହେଲେ କେତେ ହେଇଗଲା ନା, 10 ଆଉ 9 ମିଶିଗଲେ କେତେ ହେଇଗଲା? 19। 19 ବିଭକ୍ତ 12। ବୁଝିହେଲା? କ୍ଲିଅର? ଆଶା କରୁଥିବି ପିଲାମାନେ ବଢ଼ିଆ ସେ ବୁଝିପାରିଥିବ। ହେଲା? ତେଣୁ ତିନି ପ୍ରକାର ତମକୁ ମୁଁ ଯୋଗ ଶିଖେଇଲି। କ'ଣ ଭଗ୍ନାଂଶର? ଗୋଟେ ହେଉଛି ହର ସମାନ ଥିଲେ କିପରି ଯୋଗ କରିବା, ଆଉ ଗୋଟେ ହେଉଛି ହର ଅସମାନ ଥିବ କିନ୍ତୁ ଲସାଗୁ ଯାଇପାରୁନଥିବ, ତାହେଲେ କିପରି ହେଲା। ଆଉ ଗୋଟେ ହେଉଛି ତମର 6 ନମ୍ବର ଯେଉଁ ଦେନି, ହର ଅସମାନ ଥିବ ଏବଂ ଲସାଗୁ ଯାଇପାରୁଥିବ, ତାହେଲେ କିପରି କ'ଣ ଯୋଗ କରିହେବ। ତାହେଲେ ଇଏ ଥିଲା ତମର ଭଗ୍ନ ସଂଖ୍ୟାର ଯୋଗର ଇଏ ହେଲା ତିନିଟା ଟାଇପ୍। ବୁଝିହେଲା? ତିନି ପ୍ରକାର ବୁଝେଇଦେନି। ତେଣୁ ଏଇ ଯଦି ଛଅଟା ପ୍ରଶ୍ନକୁ ତମେ ପିଲାମାନେ ଭଲସେ ବୁଝିପାରିଲ ନା, ତାହେଲେ ତମର ଆଉ ଭଗ୍ନ ସଂଖ୍ୟାର ଯୋଗ ଫଳର କୌଣସି ଅସୁବିଧା ହେବ ନାହିଁ। ହେଲା? ଆଚ୍ଛା, ତମମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ମୁଁ ଦେଇଦେଉଛି ଏଠି। ହେଲା, ଧର ମନେକର ଏଠି ଅଛି 2/10 ପ୍ଲସ୍ 3 ବାଇ ଅଛି 15, ତାହେଲେ ଏଇଟାର କ'ଣ ହବ ଆନ୍ସର ମୋତେ ଜଣେଇବ। ହେଲା, ଏଇଟା ହେଲା କମେଣ୍ଟ ୱାର୍କ। ହେଲା, କମେଣ୍ଟ ୱାର୍କ ବୁଝିହେଲା ପିଲାମାନେ? ହେଲା। ଆଚ୍ଛା ପିଲାମାନେ, ଆଶା କରୁଥିବି ଭଲସେ ବୁଝିପାରିଥିବ। ହେଲା, ଆଉ ଯୋଉ କମେଣ୍ଟ ୱାର୍କ ଦିଆଗଲା, ହେଲା, ଭଗ୍ନ ସଂଖ୍ୟାର ଯୋଗଫଳ ତିନି ପ୍ରକାର ଯୋଗଫଳ ଶିଖେଇଲି ଏବଂ ତିନିଟାର ମୁଁ ତିନିଟା କମେଣ୍ଟ ୱାର୍କ ଦେଇଛି। ନିଶ୍ଚିତ ଭାବରେ କମେଣ୍ଟ ୱାର୍କ ପିଲାମାନେ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ। ହେଲା? ଆଚ୍ଛା, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ। ହଁ, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦେବେ, ଯାହାଫଳରେ ମୁଁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବେ ଏବଂ ଆପଣମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଏବଂ ଯଦି କ'ଣ ଆଉ କିଛି କ'ଣ ଭଲ ଆପଡ଼େଟ୍ ଯଦି ତୁମ ପାଖରେ ପହଞ୍ଚି ପାରୁନଥିବ, ଆହୁରି ଭଲସେ ଆପଡ଼େଟ୍ ତୁମ ପାଖରେ ଯଦି ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆମର ଏ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ହେଲା, ସେଠାରେ ଆମର ସବୁ କିଛିର ଆପଡ଼େଟ୍ ମିଳିବ। ତାହେଲେ ଆଜି ଏଇଠି ରଖିବା ପିଲାମାନେ, ବାଏ ବାଏ।